ବିକ୍ରମ ବାବୁଙ୍କ ପଛରେ ଅଛି ଅଦୃଶ୍ୟ ଶକ୍ତି, ଯିଏ ବିକ୍ରମ ବାବୁଙ୍କୁ ରକ୍ଷା କରୁଛି, ବିକ୍ରମ ବାବୁଙ୍କୁ ଦେଉଛି ସୁରକ୍ଷା। ଦର୍ଶକ ବନ୍ଧୁ, ଯେଉଁଥିପାଇଁ ବିକ୍ରମ ବାବୁ ହେଉଛନ୍ତି ପୁରା ଶକ୍ତିଶାଳୀ। ଏଭଳି ବିକ୍ରମଙ୍କ ନାମରେ ସାଙ୍ଘାତିକ ଅଭିଯୋଗ ପରେ ବି ହେଉନି ବଦଳି। ବାଲେଶ୍ୱର ଜଳସମ୍ପଦ ବିଭାଗରେ ଅଧୀକ୍ଷଣ ଯନ୍ତ୍ରୀ ହେଉଛନ୍ତି ବିକ୍ରମ କେଶରୀ ମଲ୍ଲିକ। ଗତ କିଛିଦିନ ହେବ ବିବାଦ ଘେରରେ ବାବୁ ଜଣକ ରହିଛନ୍ତି। ତାଙ୍କ ନାମରେ ଆସିଛି ସାଙ୍ଘାତିକ ଅଭିଯୋଗ। ବିକ୍ରମ କୁଆଡ଼େ ତାଙ୍କ ଅଫିସ ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଥିବା କଥା ଅଭିଯୋଗ ଆଣିଛନ୍ତି ସେହି ଅଫିସରେ କାମ କରୁଥିବା ମହିଳା କର୍ମଚାରୀ। କେବଳ ଗୋଟିଏ ଅଭିଯୋଗ ନୁହେଁ, ଏଭଳି ଅଭିଯୋଗ ଅନେକ ତାଙ୍କ ନାମରେ ରହିଥିବା ଶୁଣିବାକୁ ମିଳୁଛି। ସେପଟେ ବାପୁ ବିକ୍ରମ କୁଆଡ଼େ ତାଙ୍କର ଯନ୍ତ୍ରୀମାନଙ୍କୁ ଟଙ୍କା ମଧ୍ୟ ମାଗନ୍ତି, ଆଉ ଟଙ୍କା ନଦେଲେ କୁଆଡ଼େ ଅଶାଳୀନ ଭାଷାରେ ଗାଳିଗୁଲଜ କରନ୍ତି। ତେଣୁ ତାଙ୍କ ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ ସମସ୍ତ କର୍ମଚାରୀମାନେ ଉପରିସ୍ଥ ଅଧିକାରୀଙ୍କୁ ତାଙ୍କ ନାମରେ ଅଭିଯୋଗ ଆଣିଥିଲେ।
ସାର୍, ନମସ୍କାର।
ହଁ, ନମସ୍କାର।
ସାର୍, ମୁଁ ବାଲେଶ୍ୱରରୁ ରିପୋର୍ଟର କହୁଥିଲି, ଓଡ଼ିଶା ଭାସ୍କରରୁ।
ହଁ।
ସାର୍, ମୋତେ ଟିକେ ଜାଣିବାର ଅଛି, ଯେଉଁ ଏସି ନାଁରେ ଆଲିଗେସନ୍ ଦେଇଥିଲେ 20 ଜଣ, ସାର୍, ସେଟା କ'ଣ ହେଇଛି, କେତେ ପର୍ଯ୍ୟନ୍ତ?
ସେଟାର ଆମେ ପଠେଇ ଦେଇଛୁ ଆମର higher officer engineering in chief ପାଖକୁ, କାରଣ ଆପଏଣ୍ଟମେଣ୍ଟ ଅଥରିଟି ଙ୍କ ଗଭର୍ଣ୍ଣମେଣ୍ଟକୁ ଯିବ ସେଇଟା। ତେଣୁ ଆମର ନେକ୍ସଟ ଅଫିସରଙ୍କୁ ପଠେଇଛୁ। ଆଉ ଲେଡିଜ ମାନଙ୍କର ଯୋଉ ଅଛି କନଭେନସନ, ଆମର ଗୋଟେ ଯୋଉ ଇଣ୍ଟରନାଲ କମ୍ପ୍ଲେନ କମିଟିରେ ଯିଏ ଅଛନ୍ତି, ତାଙ୍କୁ ଏବେ ପଠାହବ। ଏଇ 2 ଦିନ ତ ଛୁଟି ଥିଲା, ତାଙ୍କୁ ଏନକ୍ୱାରି ପାଇଁ ପଠାହବ, ବୁଝିଲେ?
ସାର୍, ଏଇ ଯେଉଁ ଅଭିଯୋଗ ଦେଇଛନ୍ତି, ଆ ଉପରେ କ'ଣ ଆକ୍ସନ୍ ନେବେ ବା କ'ଣ?
ନାଇଁ, ଆକ୍ସନ ସେଟା ଆମେ ଗଭର୍ଣ୍ଣମେଣ୍ଟ, ଯେହେତୁ ଗଭର୍ଣ୍ଣମେଣ୍ଟକୁ ଆମେ ପଠଉଛୁ, ଗଭର୍ଣ୍ଣମେଣ୍ଟ ତାଙ୍କର ନବ ନା। ଆମେ ତ ଡାଇରେକ୍ଟ ଆପଏଣ୍ଟମେଣ୍ଟ ଅଥରିଟି ନୁହଁ ନା।
ସାର୍, ଆଲିଗେସନ କ'ଣ କ'ଣ ଥିଲା?
ସେ ତାଙ୍କ ହଁ।
ଆଲିଗେସନ।
ଆଲିଗେସନ କ'ଣ, ତାଙ୍କୁ ମିସବିହେଭ ଫିସବିହେଭ କରୁଥିଲେ, ତାଙ୍କୁ ଗାଳି ଗୁଲଜ କରୁଥିଲେ, ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ କରୁଥିଲେ, ଏମିତି।
ଉପରିସ୍ଥ ଅଧିକାରୀ ଅଭିଯୋଗ ପାଇବା ପରେ ତଦନ୍ତ ବି କରିଥିଲେ। ତାପରେ ଅଭିଯୋଗର ତଦନ୍ତ କରି ବିକ୍ରମକୁ ଅନ୍ୟତ୍ର ବଦଳି କରାଯିବ ବୋଲି ପ୍ରସ୍ତାବ ହୋଇଛି, ଯାହା ଅଭିଯୋଗକାରୀଙ୍କୁ ଚିଠି ମାଧ୍ୟମରେ ଜଣାଯାଇଛି। ସେହି ଚିଠିଟି ଦର୍ଶକ ବନ୍ଧୁ ବର୍ତ୍ତମାନ ପଡ଼ିଛି ଆମ ହାତରେ। ଟିକେ ଜୁମ୍ କରି ଦେଖିନିଅନ୍ତୁ ସେଇ ଚିଠିକୁ। ଦର୍ଶକ ବନ୍ଧୁ, ଭଲ କରି ଦେଖିଲେ ତ ସେ ଚିଠିରେ କ'ଣ ଲେଖା ହୋଇଛି? ହେଲେ ବଡ଼ ଦୁଃଖର କଥା, ଚିଠି ପାଇବାର ଅନେକ ଦିନ ବିତି ଯାଇଥିଲେ ବି କାର୍ଯ୍ୟଫଳ ଶୂନ। ବାବୁ ବିକ୍ରମ ଟିକିଏ ବି ହଲୁ ନାହାନ୍ତି। ବିକ୍ରମ ଯେଉଁଠିକି ସେଇଠି ହିଁ ଅଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ସରକାର ମହିଳାମାନଙ୍କୁ ସମ୍ମାନ କରି ଅନେକ ଯୋଜନା କରିଛନ୍ତି। ତେବେ ଅଫିସ କେମିତି ମହିଳାଙ୍କୁ ଦୁର୍ବ୍ୟବହାର କରୁଛି? ତାଙ୍କୁ କେଉଁଠୁ ମିଳୁଛି ଏତେ ଶକ୍ତି? ବିକ୍ରମ ବାବୁ କାହା ଶକ୍ତିରେ ହେଉଛନ୍ତି ଏତେ ଶକ୍ତିଶାଳୀ? ତାଙ୍କ ପଛରେ ରହିଛି କେଉଁ ଅଦୃଶ୍ୟ ଶକ୍ତି? ତାଙ୍କର ଏପର୍ଯ୍ୟନ୍ତ କାହିଁକି ହେଉନି ବଦଳି? ଏନେ ସବୁଆଡ଼େ କୁହାକୁହି ହେଲାଣି। ତେଣୁ ଦେଖାଯାଉ ବିକ୍ରମଙ୍କ କେବେ ହେବ ବଦଳି, ଆଉ କେବେ ପାଇବେ ମହିଳା କର୍ମଚାରୀ ଆଉ ଅନ୍ୟ କର୍ମଚାରୀମାନେ ନ୍ୟାୟ। ବାଲେଶ୍ୱରରୁ ସଂଯୁକ୍ତାଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.